ଗୁଡ୍ ବିଗିନିଂ ଆଜି ଆରମ୍ଭ ହେବ ଏବଂ ଅନ୍ତିମ ପର୍ଯ୍ୟାୟ ଆମ ସପକ୍ଷରେ ଯିବ, ଏ ବିଷୟରେ ମୁଁ ସାରା ଓଡ଼ିଶା ଲୋକଙ୍କ ଉପରେ ମୋର ଗଭୀର ବିଶ୍ୱାସ। ଆଜି ଆମେ କଲେକ୍ଟିଭ ଲିଡରସିପ୍ରେ ଓଡ଼ିଶାରେ ନିର୍ବାଚନ ଲଢ଼ିବା କାରଣରୁ ଆଜି ଓଡ଼ିଶାର ଜନସାଧାରଣ ଆମ ବିଶ୍ୱାସ ବିଶ୍ୱସନୀୟତା ରଖିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଦଳ ତରଫରୁ ଅଭିନନ୍ଦନ ଜଣାଉଛି ଏବଂ ମୋର ଅନ୍ତଃକରଣରୁ କୃତଜ୍ଞତା ଜ୍ଞାପନ। Collective leadership, collective responsibility, collective accountability ଉପରେ ଆମ ଦଳ ବିଶ୍ୱାସ କରେ। ଏକୁ ଆଧାର କରିକି ଆମେ ଆଜି ଭାରତବର୍ଷରେ ଏଇ ଜାଗାରେ ଅଛୁ, ଓଡ଼ିଶାରେ ଏଇ ଜାଗାରେ। ମଝିରେ ମଝିରେ ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି, କନଫ୍ୟୁଜନ ସୃଷ୍ଟି କରୁଛନ୍ତି। ବିଗତ ଦିନମାନଙ୍କରେ ଲୋକଙ୍କୁ କନଫ୍ୟୁଜନ ଏମିତି କଲେ ଯେ ଲୋକ ରାସ୍ତାକୁ ଆସିଲେ ଏବଂ ଲୋକ ବିଜେପି ସପକ୍ଷରେ, ସାଧାରଣ ଲୋକ 4.5 କୋଟି ଲୋକ ରାସ୍ତାରେ କହିଲେ ଯେ ଆମେ ବିଜେପିକି ଏଥର ଭୋଟ ଦେବୁ ଆଉ ବିଜେପି ସରକାର ଏଠି ହେବ। ତାଙ୍କ ଦଳକୁ ବଞ୍ଚାଇବା ପାଇଁ ସେମାନେ ମଝିରେ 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 କନଫ୍ୟୁଜନ କରୁଛନ୍ତି। କେତେବେଳେ କହୁଛନ୍ତି 147 ସିଟ୍ ଆମେ ଜିତିବୁ, କେତେବେଳେ କହୁଛନ୍ତି ବିଜେପି ଆମ ଦଳକୁ ଭାଙ୍ଗିକି ସରକାର କରିବାକୁ ଚେଷ୍ଟା କରୁଛି। ଏବେ ଏବେ ରିସେଣ୍ଟଲି ସେମାନେ କହିଛନ୍ତି ବିଜେପି ଏତେ ସିଟ୍ ପାଇବ, ଆମ ଦଳକୁ ଭାଙ୍ଗିବାର ଚକ୍ରାନ୍ତ କରୁଛି ଏବଂ ସରକାର କରିବା ପାଇଁ ଚେଷ୍ଟା କରୁଛି। ନିଜ ଉପରେ ଆତ୍ମବିଶ୍ୱାସ କମିଯାଇଛି, ନୈତିକ ସାହସ କମିଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସେମାନେ ନିର୍ବାଚନ ହାରିବାକୁ ସ୍ୱୀକାର କରିପାରୁନାହାନ୍ତି, ହାରିବାକୁ ଗ୍ରହଣ କରିପାରୁନାହାନ୍ତି। ତାଙ୍କ ନେତା ବିଜୁବାବୁ ପାଞ୍ଚ ପାଞ୍ଚଟା ଜାଗାରୁ ନିର୍ବାଚନ ହାରିଲେ। ଏବେ ତାଙ୍କ ଯିଏ ଗୁମାସ୍ତା ସାଜିଛନ୍ତି ସେ କହୁଛନ୍ତି ଯେ ନିର୍ବାଚନରେ ହାରିଲେ ମୁଁ ସନ୍ନ୍ୟାସ ନେବି, ସନ୍ନ୍ୟାସ ନେବି। ହାରିବା ଜିତିବା ରାଜନୀତିରେ ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ହାର ଜିତ ଲାଗିବ ରାଜନୀତିରେ। ଏବଂ ଯେଉଁମାନେ ଭୋଗ ବିଳାସ ରାଜନୀତି କରୁଛନ୍ତି, ସୁନା ଚାମଚ ନେଇ ଜନ୍ମ ହେଇକି ରାଜନୀତି କରୁଛନ୍ତି, ସେମାନେ ହାରିବାକୁ ସ୍ୱୀକାର କରିପାରିବେ। ରାଜନୀତିକ ବ୍ୟବହାର, ରାଜନୀତି ସମାପ୍ତି କରିବାର ଯେଉଁମାନେ ଚକ୍ରାନ୍ତ କରୁଛନ୍ତି, ଦୀର୍ଘ ବର୍ଷ ହେଲା ଗଣତାନ୍ତ୍ରିକ ବ୍ୟବସ୍ଥାକୁ ନଷ୍ଟ କରୁଛନ୍ତି, ଲୋକ ତାଙ୍କ ଗର୍ବ ଅହଙ୍କାରକୁ ସ୍ୱୀକାର କରିବେ ନାହିଁ। ଗର୍ବ ଅହଙ୍କାରକୁ ଭଗବାନ ସହିନାହାନ୍ତି। ଗର୍ବ ଅହଙ୍କାର ଚରମ ସୀମାରେ ପହଞ୍ଚି। ଆଜି ମୁଁ ସନ୍ନ୍ୟାସ ନେଇକି ବାହାରକୁ ଯିବି, କେତେ ଟଙ୍କା ଭ୍ରଷ୍ଟ ଶାସନ ବ୍ୟବସ୍ଥା କେତେ ଟଙ୍କା ଆତ୍ମସାତ କଲା, ବୋଧେ 6 ମାସ 7 ମାସ ଧରି ଆମେ ପ୍ରଶ୍ନ ପଚାରି ଆସୁଛୁ। ଏ ଟଙ୍କା ଗରିବ ଲୋକଙ୍କ ଟିକସ ପଇସା ଖର୍ଚ୍ଚ ନ ହୋଇ କ'ଣ କ'ଣ ଖର୍ଚ୍ଚ କଲ ତାର ହିସାବ ଦିଅ। ଯଦି ତାଙ୍କ ମନରେ ସ୍ପଷ୍ଟତା ଥାନ୍ତା, ତାଙ୍କର ନୈତିକ ସାହସ ଥାନ୍ତା, ସିଏ ଉତ୍ତର ଦେଇଥାନ୍ତେ ଓଡ଼ିଶାବାସୀଙ୍କୁ ଯେ ଆମେ ଏଇ ଫୁଲଷ୍ଟପ୍ କମା ସ୍ଥାୟୀ କରୁଛୁ, ଆମେ ମୋଦି ସରକାର ଏତିକି ଟଙ୍କା ଦେଇଥିଲେ ଆମ ପ୍ରଧାନମନ୍ତ୍ରୀ, ଆମେ ଗୋଟି ଗୋଟି ପଇସା ଗରିବ କଲ୍ୟାଣ କାମରେ ଲଗେଇଛୁ। ଉତ୍ତର ତାଙ୍କ ପାଖରେ ନାହିଁ। ଆଜି ଯେଉଁ ବ୍ୟବସ୍ଥାରେ ଶାସନ ଚାଲିଛି, ଗୋଟେ ହତାଶ ନିରାଶ ଅବସ୍ଥାରେ ସରକାର ପହଞ୍ଚି। ଆଜି ସେମାନେ ଏଗ୍ରେସିଭଲି ଗୋଟିଏ ଶବ୍ଦ କହିବା ପାଇଁ ଚାହୁଁନାହାନ୍ତି। ଶେଷରେ ହତାଶ ନିରାଶ ହେଇକି ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ବିବୃତ୍ତି ଦେବା ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟକୁ ଓଡ଼ିଶା ଲୋକ ଗ୍ରହଣ କରିସାରିଲେ। ଓଡ଼ିଶା ଲୋକ ଯେଉଁ କଥା ଗ୍ରହଣ କରିଛନ୍ତି, ତାଙ୍କୁ ଯେଭଳି ଭାବରେ ସେମାନେ ପ୍ରଦର୍ଶନ କରିଛନ୍ତି, ଲୋକ ତାକୁ ଗ୍ରହଣ କରୁନାହାନ୍ତି। ଆଉ ମୁଁ ନିଶ୍ଚିତ ଭାବରେ କହିବି ଯେ ଓଡ଼ିଶାରେ ବିଧାୟକ, ମନ୍ତ୍ରୀ, ସାଂସଦମାନଙ୍କୁ ଯେଭଳି ଭାବରେ ବ୍ୟବହାର ପ୍ରଦର୍ଶନ ବିଗତ ଦିନମାନଙ୍କରେ ନିଜ ବିଜୁ ଜନତା ଦଳ ତାଙ୍କ ବିଧାୟକ, ସାଂସଦ, ମନ୍ତ୍ରୀମାନଙ୍କୁ ବ୍ୟବହାର ପ୍ରଦର୍ଶନ କଲା ଏବଂ ଯେଉଁ ସ୍ତରକୁ ନେଇକି ଗଲା, କିଏ ଟ୍ରାଫିକ, କିଏ ପ୍ୟାଣ୍ଡେଲ ବାନ୍ଧିବା, ଏବଂ ସିଏ ଆମକୁ କହୁଛନ୍ତି ତୁମ ମୁଖ୍ୟମନ୍ତ୍ରୀ କିଏ ହେବେ ତୁମେ କୁହ। ଯିଏ ଗୁମାସ୍ତା ତାଙ୍କ ଦଳ ଚଲାଉଛନ୍ତି, ମନ୍ତ୍ରୀ, MLA, MP, ଗୋଟେ ନେତା ତିଆରି କରିପାରିଲାନି ଗୋଟେ ଦଳ, ସିଏ ଆମକୁ ପ୍ରଶ୍ନ କରିବା ନୈତିକ ସାହସ କୋଉଠି ଅଛି?
ଆଜି ଆମ ଦଳ ତରଫରୁ ମୁଁ କେବଳ ଗୋଟିଏ ସ୍ପଷ୍ଟୀକରଣ ଦେବି। 4.5 କୋଟି ଲୋକ ଆମ ସାଙ୍ଗରେ ଅଛନ୍ତି ଏବଂ 4.5 କୋଟି ଲୋକଙ୍କର ସ୍ପଷ୍ଟତା ଅଛି ମନରେ, ଓଡ଼ିଶାରେ ସରକାର ପରିବର୍ତ୍ତନ ହେବ, ବିଜେପି ସରକାର ହେବ। ଏ କଥାକୁ ସଂକଳ୍ପ ନେଇକି ସମସ୍ତେ ଲୋକମାନେ ଆଜି ଅଛନ୍ତି। ଯେଉଁମାନେ ଏ କନଫ୍ୟୁଜନ ସୃଷ୍ଟି କରୁଛନ୍ତି, ସେମାନଙ୍କୁ ସମସ୍ତେ ଜାଣୁଛନ୍ତି। କେତେ ଟଙ୍କା ବିଦେଶରେ କୋଉଠି ଅଛି, କୋଉଠି ରହିବ, ତାର ଯୋଜନା ସେମାନେ କରିସାରିଛନ୍ତି। ଆଜି ଯିଏ ଦଳ ଚଲାଉଛନ୍ତି, ଦଳ ଚଲେଇବା ପାଇଁ ଯିଏ କହୁଛନ୍ତି ଯେ ଦଳ ମୁଁ ଚଲାଉଛି, ମୁଁ ଯାହା କହିବି ହେବି, ଆତଙ୍କ, ଭୟ ଏବଂ ଲୋକଙ୍କୁ ଧମକ ଚମକ ଦେବା ରାଜନୀତି ଯେଉଁ ତାଙ୍କ ଦଳ ଭିତରେ ଚାଲିଛି। ନିଜ ଦଳରେ ଗଣତନ୍ତ୍ର ନାହିଁ, ନିଜ ସରକାରରେ ରାଜନୀତି ବ୍ୟବସ୍ଥା ନାହିଁ, ସେମାନେ ଅନ୍ୟ କ'ଣ ଆଙ୍ଗୁଳି ନିର୍ଦ୍ଦେଶ କରିବେ? ଓଡ଼ିଶାର ଲୋକ ଯେଉଁ ବିଷୟ ଆଲୋଚନା ଆମ ସହଯୋଗୀମାନେ ଆଜି କରିଛନ୍ତି, ଏହି ଆଧାରକୁ ନେଇକି ଓଡ଼ିଶାରେ ବିଜେପି କେବଳ ପ୍ରତିଶ୍ରୁତି ଦେବନି, ଘୋଷଣା କରିବନି, ସଂକଳ୍ପ ପତ୍ର ଯାହା ଆମେ କହିଛୁ ଅକ୍ଷର ଅକ୍ଷର ପାଳନ କରିବୁ। ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବୁ। ଓଡ଼ିଶା 5 ବର୍ଷ ଭିତରେ ଓଡ଼ିଶା ଅସ୍ମିତା, ଓଡ଼ିଶା ସଂସ୍କୃତି ପରମ୍ପରାକୁ ଆଧାର କରି ପ୍ରଧାନମନ୍ତ୍ରୀ ଯେଉଁ ବିଷୟ କହିଛନ୍ତି, ତାକୁ ନେଇକି ଆମେ ନିର୍ବାଚନ ଲଢ଼ିବୁ। ନିଶ୍ଚିତ ଭାବରେ ଆମକୁ 4.5 କୋଟି ଲୋକଙ୍କ ଶୁଭେଚ୍ଛା, ସହଯୋଗ, ଆଶୀର୍ବାଦ ନିଶ୍ଚୟ ଆମ ସାଙ୍ଗରେ ରହିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।